କନ୍ଧମାଳ ଜିଲ୍ଲା ରାଇକିଆଠାରେ ମ୍ୟୁଜିକାଲ କ୍ରିଏଟିଭ୍ ଆସୋସିଏସନ ପକ୍ଷରୁ 75ତମ ସାଧାରଣତନ୍ତ୍ର ଦିବସ ପାଳନ ଅବସରରେ ଦେଶାତ୍ମବୋଧକ ସଙ୍ଗୀତ ଓ ନୃତ୍ୟ ପରିବେଷଣର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଅଞ୍ଚଳର ଉଦୀୟମାନ କଳାକାର ଓ କଳାପ୍ରେମୀମାନଙ୍କୁ ନେଇ 7 ବର୍ଷ ଧରି ଏହି ଅନୁଷ୍ଠାନ ଜାତୀୟ ପର୍ବ ପାଳନ କରିଥାଏ। ଏଥିରେ ମୁଖ୍ୟ ଅତିଥି ଭାବେ ମଣ୍ଡାକିଆ ଗ୍ରାମ ପଞ୍ଚାୟତ ସମିତି ସଭ୍ୟା ଶ୍ରୀମତୀ କ୍ରିଷ୍ଣାପ୍ରିୟା ପ୍ରଧାନ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ଜିଲ୍ଲା ପରିଷଦ ଶ୍ରୀଯୁକ୍ତ ସତ୍ୟବାନ ପାତ୍ର ଯୋଗ ଦେଇଥିବା ବେଳେ ଅତିଥି ଭାବେ ବେରେଡାକିଆ ସରପଞ୍ଚ ଅକ୍ଷୟ ପ୍ରଧାନ, ସମିତି ସଭ୍ୟ ନିରାକାର ଦିଗାଲ, ଡଡିଙ୍ଗିଆ ସରପଞ୍ଚ ଅଶୋକ ପ୍ରଧାନ, ରାଇକିଆ ବଣିକ ସଂଘ ସମ୍ପାଦକ ଶ୍ରୀ ଦୁର୍ଯ୍ୟୋଧନ ଲେଙ୍କା, ପୂଜା କମିଟି ସଭାପତି ଶ୍ରୀ ନାରାୟଣ ପ୍ରସାଦ ମହାନ୍ତି, ପାଷ୍ଟର ଆସୋସିଏସନ ଟ୍ରଷ୍ଟର ସଭାପତି ଆଚାର୍ଯ୍ୟ ପୁରନ୍ଦର ଦିଗାଲ, ମୋଟର ଚାଳକ ସଂଘ ସଭାପତି ଏରୋଜ ନାୟକ, ଅବସରପ୍ରାପ୍ତ ନୌସେନା ସଂଗଠନର ସଭାପତି ଲଲିତ ମୋହନ ନାୟକ, ରାଇକିଆ ବିଜେପି ମଣ୍ଡଳ ସଭାପତି ନାରାୟଣ ପାତ୍ର, ବିଜେଡି ଜିଲ୍ଲା ସମ୍ପାଦକ ମିଥୁନ ଦିଗାଲ, ସମାଜସେବୀ ଶ୍ରୀ ମନୋଜ ଦିଗାଲ, ସମାଜସେବୀ ଶ୍ରୀ ଶରତ ଚନ୍ଦ୍ର ପ୍ରଧାନ ଓ ଏମ.ସି.ଏ. ମିଡିଆ ପ୍ରଭାରୀ ଶ୍ରୀ ଚନ୍ଦ୍ରକାନ୍ତ ନାୟକ ପ୍ରମୁଖ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମକୁ ମୁଖ୍ୟ ଅତିଥି ପ୍ରଦୀପ ପ୍ରଜ୍ୱଳନ କରି ସାମୂହିକ ଭାବେ ଜାତୀୟ ସଙ୍ଗୀତ ପରିବେଷଣ କରାଯାଇଥିଲା। ଅତିଥିମାନଙ୍କ ଦ୍ୱାରା ଡକ୍ଟର ବି.ଆର୍. ଆମ୍ବେଦକରଙ୍କ ପ୍ରଚେଷ୍ଟା ବଳରେ ସମ୍ବିଧାନ ପ୍ରଣୟନ ସମ୍ପର୍କରେ ଅଭିଭାଷଣ ପରେ କଳାକାରମାନଙ୍କୁ ମାନପତ୍ର ପ୍ରଦାନ କରାଯାଇଥିଲା। ଆୟୋଜନ କମିଟି ପକ୍ଷରୁ ସଭାପତି ହେମନ୍ତ କୁମାର ମହାରଣା, ଉପସଭାପତି ରାଜଭୂଷଣ ଦିଗାଲ, କୋଷାଧ୍ୟକ୍ଷ ସନକ ଦିଗାଲ ଓ ଦୀପକ ରଞ୍ଜନ ନାୟକ, ଦେବଦର୍ଶନ ଏବଂ ଚନ୍ଦନ ନାୟକ ଓ ସମ୍ପାଦକ ସନ୍ତୋଷ ଦିଗାଲ ମଞ୍ଚ ପରିଚାଳନା କରିଥିଲେ। କନ୍ଧମାଳ ଜିଲ୍ଲାରୁ ବ୍ୟୁରୋ ଚିଫ୍ ଚନ୍ଦ୍ରକାନ୍ତ ନାୟକଙ୍କ ରିପୋର୍ଟ, ଭଏସ୍ ଅଫ୍ ଓଡ଼ିଶା।